Hello dear friends, welcome to Exam Crack. ତ ଆଜି ନେଇ ଆସିଛି ପୁଣି ଆପଣମାନଙ୍କ ପାଇଁ ଜିକେର ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ନିହାତି ଭାବରେ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍ଟି। କ୍ୱେଶ୍ଚନ୍ ନମ୍ବର 1 ଆପଣମାନେ ଦେଖନ୍ତୁ। Which state organize the world largest open air theatre Dhanuyatra festival? ତ କେଉଁ ଷ୍ଟେଟ୍ ଅର୍ଗାନାଇଜ୍ କରିଛି world largest open air theatre Dhanuyatra ଫେଷ୍ଟିଭାଲଟାକୁ? Gujarat, Odisha, West Bengal, Kerala. ତ ୟାର ସଠିକ୍ ଆନ୍ସର୍ କ'ଣ ହେବ ନା ଓଡ଼ିଶା। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍, ଯେଉଁଟାକି ବରଗଡ଼ ଡିଷ୍ଟ୍ରିକ୍ଟ ହେଲା। କେବେ ପାଳନ କରାହେଉଛି? 1947-48ରୁ ଷ୍ଟାର୍ଟ ହେଇଥିଲା। 1947-48ରୁ ଷ୍ଟାର୍ଟ ହେଇଥିଲା ଧନୁଯାତ୍ରାଟି, ଯେଉଁଟାକି ବରଗଡ଼ ଡିଷ୍ଟ୍ରିକ୍ଟରେ ଫେମସ୍, ବରଗଡ଼ ଡିଷ୍ଟ୍ରିକ୍ଟରେ ଧନୁଯାତ୍ରା। ଠିକ୍ ଅଛି, ତାପରେ ଦେଖିବା question number 2. Bandhavgarh forest reserve, which was seen in the news, is located in which state? କେଉଁ ଷ୍ଟେଟ୍ ଦେଖିବାକୁ ମିଳେ ବାନ୍ଧବଗଡ଼ ଫରେଷ୍ଟ ରିଜର୍ଭ? ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ। ତ କ'ଣ ହେବ ୟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଯେଉଁଟାକି ନାଇଁ, ବି ହେବନି, ଆପଣଙ୍କର ମଧ୍ୟପ୍ରଦେଶ ହେବ, ଯେଉଁଟାକି ବାନ୍ଧବଗଡ଼ଟା ହେଲା ବି। ହଁ, ବି ହେବ ରାଇଟ୍ ଆନ୍ସର୍, ମଧ୍ୟପ୍ରଦେଶ ହେଲା। ମଧ୍ୟପ୍ରଦେଶ ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା next question. Raghurajpur that was recently in news is famous for which of the following types of painting? Raghurajpur that was recently news, recently ନ୍ୟୁଜ୍ରେ ଅଛି, ତ କେଉଁ ଫେମସ୍ ପେଣ୍ଟିଂ ପାଇଁ ସେଇଟା ନ୍ୟୁଜ୍ରେ ଅଛି? ତ ରାଇଟ୍ ଆନ୍ସର୍ କ'ଣ ହେବ ୟାର? ତ ରାଇଟ୍ ଆନ୍ସର୍ ହେବ ଯେଉଁଟାକି ରଘୁରାଜପୁରଟା ହେଉଛି ପଟ୍ଟଚିତ୍ର ପାଇଁ ଫେମସ୍ ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପଟ୍ଟଚିତ୍ର। ଠିକ୍ ଅଛି, ରଘୁରାଜପୁରଟା ହେଉଛି ପଟ୍ଟଚିତ୍ର। ତ ଯଦି ଆମ ଷ୍ଟେଟ୍ କଥା କହିବା, କେଉଁଠି ନା ୱେଷ୍ଟବେଙ୍ଗଲ ହେଲା। ୱେଷ୍ଟବେଙ୍ଗଲର ପଟ୍ଟଚିତ୍ର ପାଇଁ ଫେମସ୍ ରଘୁରାଜପୁରଟା ହେଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଦେଖିବା next question. When was Odisha named he change to Odisha? ଓଡ଼ିଶାରୁ ଓଡ଼ିଶାକୁ କେବେ ଚେଞ୍ଜ କରାଗଲା? ଓଡ଼ିଶା ଥିଲା ଆଗରୁ, ତ ତା ଓଡ଼ିଶା ହେଇଗଲା, ତ ସେଟା କେବେ ଚେଞ୍ଜ କରାଗଲା ନା 2011 ମସିହାରେ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଓଡ଼ିଶାରୁ ଓଡ଼ିଆ, ଓଡ଼ିଶାରୁ URRISSA ଥିଲା, ଓଡ଼ିଶା ହେଇଗଲା। ସେମିତି ଉରିଆ ଥିଲା, ଉରିଆ ଥିଲା, ଓଡ଼ିଆ ହେଇଗଲା ହେଲା। ବୁଝି ହେଉଛି କି ନାହିଁ? ତ ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେଉଁଟାକି 2011 ମସିହାରେ, ଯେଉଁଟାକି ସେନ୍ସସ୍ କହିବା ଯଦି, ଯେଉଁଟାକି ଆପଣମାନଙ୍କର 2011 ସେନ୍ସସ୍ ହେଇଥିଲା, 2011 ମସିହାରେ ସେନ୍ସସ୍ ହେଇଥିଲା, ତ ସେଇ ମସିହାରେ ଆମର ଚେଞ୍ଜ ହେଲା। 2011 ମସିହାରେ ଆମର ସେନ୍ସସ୍ ହେଇଥିଲା, ପୁଣି 21ରେ ହେବା କଥା, ତ କୋଭିଡ଼ ପାଇଁ ହେଇନଥିଲା। ତ ଯେଉଁଟାକି 113 ନମ୍ବର ଆମେଣ୍ଡମେଣ୍ଟ ଅନୁସାରେ ସେଇଟା ଚେଞ୍ଜ ହେଇଛି ହେଲା। 113 ନମ୍ବର ଆମେଣ୍ଡମେଣ୍ଟ ବିଲ୍ ଅନୁସାରେ ସେଇଟା ଚେଞ୍ଜ କରାହେଇଛି। ତାପରେ ଦେଖିବା next question. Which country has the most number of Ramsar wetland site in the world? କେଉଁ କଣ୍ଟ୍ରିରେ ଅଧିକା number of Ramsar wetland site ଅଛି ୱାର୍ଲଡରେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଯେଉଁଟାକି ୟୁନାଇଟେଡ୍ ଷ୍ଟେଟ୍ ହେଲା। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ସବୁଠାରୁ ଅଧିକ ରାମସାର ୱେଟଲ୍ୟାଣ୍ଡ ଅଛି କେଉଁଠି? ଆମର ୟୁଏସ୍ଏରେ ଅଛି ହେଲା। ତାପରେ ଦେଖିବା next question. Dash is the largest national park of India. ମାନେ ଇଣ୍ଡିଆର ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ କେଉଁଟା? ସବୁଠାରୁ ବଡ଼ ନ୍ୟାସନାଲ୍ ପାର୍କ ହେଉଛି ଯେଉଁଟାକି ହେମିସ୍ ନ୍ୟାସନାଲ୍ ପାର୍କ, ହେମିସ୍ ନ୍ୟାସନାଲ୍ ପାର୍କ। ତ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍, ହେମିସ୍ ନ୍ୟାସନାଲ୍ ପାର୍କ। ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ହେମିସ୍ ନ୍ୟାସନାଲ୍ ପାର୍କଟି କେଉଁଠି ଦେଖାଯାଏ ହେଲା। ତାପରେ ଦେଖିବା next question. Who won the Australian Open 2023 men single title? Who won the Australian Open 2023 men single title? Novak Djokovic, Stefanos Tsitsipas, Rafael Nadal ନା କାସ୍ପେର ରୁଡ୍? ତ ରାଇଟ୍ ଆନ୍ସର୍ କ'ଣ ହେବ? ତ ୟା ରାଇଟ୍ ଆନ୍ସର୍ ହେବ ନୋଭାକ୍ ଜୋକୋଭିକ୍। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. Which state government is organize the tribal cultural festival called Zoo Kutpui? ଜୁ କୁଟପୁଇ ଯେଉଁ ଆମ ଟ୍ରାଇବାଲ୍ ଫେଷ୍ଟିଭାଲଟି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜ୍ କରେ? ଆସାମ, ସିକିମ, ମେଘାଳୟ ନା ମିଜୋରାମ? ତ ରାଇଟ୍ ଆନ୍ସର୍ ହେବ ମିଜୋରାମ। ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ। In which year the first FIFA Football World Cup was held? ପ୍ରଥମ ଫିଫା ୱାର୍ଲଡ କପ୍ଟି କେବେ ଅନୁଷ୍ଠିତ ହୋଇଥିଲା? ତ ରାଇଟ୍ ଆନ୍ସର୍ କ'ଣ ହେବ ୟାର? ଯେଉଁଟାକି 1930 ମସିହାରେ ଷ୍ଟାର୍ଟ ହେଇଥିଲା। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍, 1930, 1930 ମସିହାରେ ଷ୍ଟାର୍ଟ ହେଇଥିଲା। କେଉଁଠି ଷ୍ଟାର୍ଟ ହେଇଥିଲା ଫିଫା ୱାର୍ଲଡ କପ୍ଟି ପ୍ରଥମେ? ଆମର ଫିଫାର ଯେଉଁଟାକି ଆପଣଙ୍କର ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ଜିଆନି ଇନଫାଣ୍ଟିନୋ, ହେଲା। ଯାହାର ହେଡ଼କ୍ୱାର୍ଟରଟା ହେଉଛି ଜୁରିକ୍, ସୁଇଜରଲ୍ୟାଣ୍ଡ। ଠିକ୍ ଅଛି। ତାପରେ ଦେଖିବା next question. The Right to Education Act 2009 was implemented in Odisha in which year? Right to Education Act 2009 ଯେଉଁଟାକି ସେଟା ଓଡ଼ିଶାର କେବେ ଇମ୍ପ୍ଲିମେଣ୍ଟ କରାହେଇଥିଲା? ତ ରାଇଟ୍ ଆନ୍ସର୍ କ'ଣ ହେବ? 2010ରେ ଇମ୍ପ୍ଲିମେଣ୍ଟ କରାହେଇଥିଲା। ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. Which country is the host of the FIDE World Championship 2023? ତ ରାଇଟ୍ ଆନ୍ସର୍ କ'ଣ ହେବ? କାଜାକିସ୍ତାନ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍, କାଜାକିସ୍ତାନ ହେଲା। ତାପରେ ଦେଖିବା next question. Which is the smallest wetland in India? ସବୁଠାରୁ ସ୍ମଲେଷ୍ଟ ୱେଟଲ୍ୟାଣ୍ଡ ଇଣ୍ଡିଆର କେଉଁଟା ନା ଆମର ସ୍ମଲେଷ୍ଟ ୱେଟଲ୍ୟାଣ୍ଡଟା ହେଉଛି ଯେଉଁଟାକି ଆମର ରେଣୁକା ୱେଟଲ୍ୟାଣ୍ଡ ହେଲା। ସବୁଠାରୁ ସ୍ମଲେଷ୍ଟ ହେଉଛି କ'ଣ? ରେଣୁକା ୱେଟଲ୍ୟାଣ୍ଡ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍, ରେଣୁକା ୱେଟଲ୍ୟାଣ୍ଡ, ଯେଉଁଟାକି ହିମାଚଳ ପ୍ରଦେଶରେ ଅଛି। କେଉଁଠି ଅଛି? ହିମାଚଳ ପ୍ରଦେଶରେ ଅଛି ହେଲା। ତାପରେ ଦେଖିବା next question. The seventh edition of the bilateral air exercise between India and France concluded Air Force Station Jodhpur on 12th November 2022. What are the name of the exercise? ଏ ଏକ୍ସରସାଇଜ୍ର ନାଁ କ'ଣ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ନମ୍ବର ଏ, ଯେଉଁଟାକି ଗରୁଡ଼ ହେଲା। ଗରୁଡ଼ ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖିବା next question. As per census 2011, what is the population density of Odisha? ଓଡ଼ିଶାର ପପୁଲେସନ୍ ଡେନ୍ସିଟି କେତେ 2011 ସେନ୍ସସ୍ ଅନୁସାରେ? ତ ମନେ ରଖିଥାଅ, କାହିଁକିନା ସେନ୍ସସ୍ ରିଲେଟେଡ୍ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ତ ଅପସନ୍ ନମ୍ବର ବି ହେବ 270, 270। 270 କ'ଣ? ଯେଉଁଟାକି ଆପଣମାନଙ୍କର ଡେନ୍ସିଟି ପପୁଲେସନ୍ ହେଲା। ତାମାନେ ଆପଣଙ୍କର ଯେଉଁଟାକି ଯଦି କହିବା ହାଏଷ୍ଟ ପପୁଲେସନ୍ ଡେନ୍ସିଟି କେଉଁଠି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହାଏଷ୍ଟ ପପୁଲେସନ୍ ଡେନ୍ସିଟି, ଯେଉଁଟାକି 800, ବୁଝି ହେଉଛି କି? ତାପରେ ଆମର ଯେଉଁଟାକି କନ୍ଧମାଳ, ଖୋର୍ଦ୍ଧାରେ ସବୁଠୁ ହାଏଷ୍ଟ କେ ହେଉଛି ଖୋର୍ଦ୍ଧା। କନ୍ଧମାଳ ବି ସବୁଠାରୁ କ'ଣ ଲୋଏଷ୍ଟ, ଯେଉଁଟାକି 91 ହେଲା, as per 2011 census. Next ଦେଖିବା, who has recently took oath as a new Chief Minister of Himachal Pradesh? ନୂଆ ଚିଫ୍ ମିନିଷ୍ଟର ହିମାଚଳ ପ୍ରଦେଶର କିଏ ଶପଥ ପାଠ କରିଛନ୍ତି ହିମାଚଳ ପ୍ରଦେଶର? ତ ରାଇଟ୍ ଆନ୍ସର୍ ହେବ ୟାର ଯେଉଁଟାକି ସୁଖୱିନ୍ଦର ସିଂ ସୁଖୁ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍ ହେଲା। ତାପରେ ଦେଖିବା next question. Who has been appointed as new CEO of NITI Aayog? ନୀତି ଆୟୋଗର ନୂଆ ସିଇଓ ଭାବରେ କାହାକୁ ଆପଏଣ୍ଟ କରାଯାଇଛି ନା ୟାର ରାଇଟ୍ ଆନ୍ସର୍ ହେବ ଯେଉଁଟାକି BVR Subrahmanyam. Option number A ହେବ ୟାର right answer. Option number A ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, who won the title Mrs World 2022? Miss World 2022 title କିଏ ୱିନ୍ କରିଛନ୍ତି? ତ ରାଇଟ୍ ଆନ୍ସର୍ ୟାର ହେବ ଅପସନ୍ ନମ୍ବର ଏ, ଯେଉଁଟାକି ସରଗମ କୌଶାଲ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. With which country is Indian Navy conducting 29th edition of the SIMBEX from 26ରୁ 30 October 2022 at Visakhapatnam? ତ ଇଏ ରାଇଟ୍ ଆନ୍ସର୍ କ'ଣ ହେବ? କେଉଁଠି ଅନୁଷ୍ଠିତ ହୋଇଥିଲା? Which country Indian Navy conducting 29th edition of the SIMBEX from 26ରୁ 30 October 2022 at Visakhapatnam? ତ ରାଇଟ୍ ଆନ୍ସର୍ ହେବ ୟାର କ'ଣ? ତ ରାଇଟ୍ ଆନ୍ସର୍ ହେବ ସିଙ୍ଗାପୁର। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. World Wetland Day is observed. World Wetland Day is observed every year on dash. କେଉଁ ଦିନ ପାଳନ କରାଯାଏ ୱାର୍ଲଡ ୱେଟଲ୍ୟାଣ୍ଡ ଡେ? ତ ରାଇଟ୍ ଆନ୍ସର୍ ହେବ କ'ଣ? 2 ଫେବୃଆରୀ। 2 ଫେବୃଆରୀ ହେବ right answer, option number B ହେଲା। ତାପରେ ଦେଖିବା next question. In which year Bharat Ratna was awarded to V V Giri?
ଭିଭି ଗିରି ଆମର କ'ଣ ଥିଲେ? ପ୍ରାଇମ୍ ମିନିଷ୍ଟର ଥିଲେ। ପ୍ରାଇମ୍ ମିନିଷ୍ଟର କେତେ ନମ୍ବର? ପ୍ରଥମେ ଥିଲେ କିଏ? ଜବାହରଲାଲ ନେହେରୁ, ତାପରେ ଗୁଲଜାର ନନ୍ଦ, ତାପରେ ଲାଲ ବାହାଦୁର ଶାସ୍ତ୍ରୀ, ତାପରେ ଗୁଲଜାର ନନ୍ଦ, ତାପରେ ଇନ୍ଦିରା ଗାନ୍ଧୀ, ତାପରେ ମୋରାରଜୀ ଦେଶାଇ, ତାପରେ କ'ଣ ଆସିବ? ଭିଭି ଗିରି କିଏ? ଭିଭି ଗିରି ରାଷ୍ଟ୍ରପତି ଥିଲେ। ଫାଷ୍ଟ ରାଜେନ୍ଦ୍ର ପ୍ରସାଦ, ତାପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାପରେ ଜାକିର ହୁସେନ, ତାପରେ ଏଇଠି ଭିଭି ଗିରି ହେଲା। ଏଇଠି ଥିଲେ ଭିଭି ଗିରି, ଯେଉଁଟାକି କେତେ ନମ୍ବର? 4 ନମ୍ବର। ଫାଷ୍ଟ ରାଜେନ୍ଦ୍ର ପ୍ରସାଦ, ତାପରେ ସର୍ଦ୍ଦାର ବଲ୍ଲଭ ଭାଇ, ସରି, ସର୍ବପଲ୍ଲୀ ରାଧାକୃଷ୍ଣ, ତାପରେ ଜାକିର ହୁସେନ, ତାପରେ ଭିଭି ଗିରି। ଭିଭି ଗିରି ଥିଲେ କ'ଣ? ପ୍ରେସିଡେଣ୍ଟ ଥିଲେ, ହେଲା। ତ ପ୍ରେସିଡେଣ୍ଟ ଥିଲେ ଭିଭି ଗିରି। ତାଙ୍କୁ କେବେ ଆୱାର୍ଡ଼ କରାଯାଇଥିଲା ଭାରତ ରତ୍ନ? ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ ଇମ୍ପୋର୍ଟାଣ୍ଟ କାହିଁକି? ଏ ଭିଭି ଗିରି, ମୋତେ କହିବେ, ଭିଭି ଗିରି କେଉଁ ଷ୍ଟେଟ୍କୁ ବିଲଙ୍ଗ କରୁଥିଲେ? ଭିଭି ଗିରି କେଉଁ ଷ୍ଟେଟ୍ରେ ବିଲଙ୍ଗ କରୁଥିଲେ, ମାନେ ତାଙ୍କ ଘରଟା କେଉଁଠି ହେଲା? ତ ଯେଉଁଟାକି 1975 ମସିହାରେ ତାଙ୍କୁ ଭାରତ ରତ୍ନ ଦିଆଯାଇଥିଲା, 1975। ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. World Hindi Day is celebrated on January 10 every year. In which year was it celebrated for first time? ପ୍ରଥମ ଥର ପାଇଁ ୱାର୍ଲଡ ହିନ୍ଦୀ ଡେଟା କେବେ ପାଳନ କରାଯାଇଥିଲା? ୱାର୍ଲଡ ହିନ୍ଦୀ ଡେଟା ଜାନୁଆରୀ 10 ପାଳନ କରାଯାଏ, ବଟ୍ ସେ କହୁଛି ପ୍ରଥମ ଥର ପାଇଁ କେବେ ଏଟା ପାଳନ କରାଯାଇଥିଲା। ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ତ ୟା ରାଇଟ୍ ଆନ୍ସର୍ ହେବ, ପ୍ରଥମ ଥର ପାଇଁ ଏହାର ପାଳନ କରାଯାଇଥିଲା 2006 ମସିହାରେ, ହେଲା। ତ ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ଦେଖିବା next question. Who has been appointed as new Chief Secretary of Odisha? ନୂଆ ଚିଫ୍ ସେକ୍ରେଟାରୀ କିଏ ଓଡ଼ିଶାରେ ଆପଏଣ୍ଟ ହେଇଛନ୍ତି? ନୂଆ ଚିଫ୍ ସେକ୍ରେଟାରୀ କିଏ ଆପଏଣ୍ଟ ହେଇଛନ୍ତି ଓଡ଼ିଶାରେ? ତ ଇଏ ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରଦୀପ କୁମାର ଜେନା, ହେଲା। ଅପସନ୍ ନମ୍ବର ଏ ହେବ ଇଏ ରାଇଟ୍ ଆନ୍ସର୍। ପ୍ରଦୀପ କୁମାର ଜେନା ନୂଆ ଚିଫ୍ ସେକ୍ରେଟାରୀ ଭାବରେ ଆପଏଣ୍ଟ ହେଇଛନ୍ତି, ହେଲା। ତାପରେ ଦେଖିବା next question. The Salt Water Crocodile Research Centre, the Salt Water Crocodile Research Centre is located in dash. କେଉଁଠାରେ ଅବସ୍ଥିତ Salt Water Crocodile Research Centre? ତ ରାଇଟ୍ ଆନ୍ସର୍ ହେବ ଭିତରକନିକା ସାଙ୍କଚୁଆରୀ, ହେଲା। ତ ରାଇଟ୍ ଆନ୍ସର୍ ହେବ କ'ଣ? ଭିତରକନିକା ସାଙ୍କଚୁଆରୀ। ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ଭିତରକନିକା ସାଙ୍କଚୁଆରୀରେ ଏଇଟା ହେଉଛି ଅବସ୍ଥିତ। ଠିକ୍ ଅଛି। ତ ଏତିକି ଥିଲା ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ। ନିହାତି ଭାବରେ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ରହିବ ଆଜିର କ୍ଲାସ୍ଟି। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି ନୂଆ ଭାବରେ, ସବସ୍କ୍ରାଇବ୍ କରିନେବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜର ମତାମତ କମେଣ୍ଟ ସେକ୍ସନ୍ ଜଣାଇବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଠିକ୍ ଅଛି। ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।